Hello everyone, welcome back to your favorite channel. So students, +2 board exam 2026 କୁ ନେଇକି ବିଗ୍ ଅପଡେଟ୍। ଆପଣମାନଙ୍କର ଯେମିତି ସିଲାବସ୍ ଚେଞ୍ଜ ହେବାର ଥିଲା, ଫାଇନାଲି ସିଲାବସ୍କୁ ଚେଞ୍ଜ କରିଦିଆଗଲା। ୟା ପୂର୍ବରୁ ମୁଁ ଆପଣଙ୍କୁ ଇନଫର୍ମ କରାଇଥିଲି ସିଲାବସ୍ ଚେଞ୍ଜ ହେବ ବୋଲି, ବଟ୍ କହିନଥିଲି ଯେ କେଉଁ କେଉଁ ଜିନିଷଟା ଆମର ଚେଞ୍ଜ ହେଲା ବୋଲି। ବଟ୍ ଏବେ ନୋଟିଫିକେସନ୍ ଆସିଯାଇଛି ଯେ କେଉଁ କେଉଁ ଜିନିଷ ଆପଣଙ୍କର ରହିଲା ଆଉ କେଉଁ କେଉଁ ଜିନିଷ ଆପଣଙ୍କର କଟିଲା। ଓକେ, 2026 ବୋର୍ଡ଼ ପିଲାମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଯଦି ନ ଜାଣୁଛନ୍ତି ଏଇଟା, ବହୁତ ହଇରାଣ ହେଇଯିବେ ଆପଣ। ତେଣୁ କାଇଣ୍ଡଲି ନିଜ ଫ୍ରେଣ୍ଡମାନଙ୍କୁ ସେୟାର କରିଦିଅନ୍ତୁ। ଆମେ ଆଜି ଏ ଭିଡ଼ିଓରେ କ'ଣ ଡିସ୍କସନ୍ କରିବା, କ'ଣ କଟିଲା, କ'ଣ ରହିଲା, ସେଇଟା ତ ଜାଣିବା। ତା ସହିତ ଆମେ ଜାଣିବା କ'ଣ ଯେ ଆମର ଯେଉଁ ସିଲାବସ୍ଟାରେ ଯେଉଁ ଯେଉଁ ନୂଆ ବିଷୟ ଆଡ଼୍ ହେଲା, ଆମେ ତାକୁ କେଉଁଠୁ ପଢ଼ିବା, ଠିକ୍ ଅଛି, ତାର କେଉଁଠୁ ଟପିକ୍ଟାକୁ ପଢ଼ିବା, ତା ସହିତ ଆମେ କେଉଁଠୁ ନୋଟ୍ସ ପାଇପାରିବା ଆଣ୍ଡ ସିଲେକ୍ସନ୍ କ୍ୱେଶ୍ଚିନ୍ ମଧ୍ୟ କେଉଁଠୁ ପାଇପାରିବା, ମୁଁ ଆପଣଙ୍କୁ କହିବି। ଠିକ୍ ଅଛି, କାଇଣ୍ଡଲି ନିଜର ଫ୍ରେଣ୍ଡକୁ ସେୟାର କରିଦେବେ, ଜମା ବି ସେଲ୍ଫିସ୍ ହେବେନି, କାହିଁକିନା ସମସ୍ତେ ଜାଣିବା ଦରକାର। ଯେହେତୁ ଏଇଟା ଗୋଟେ ବିଗ୍ ଅପଡ଼େଟ୍ ଆଣ୍ଡ ସମସ୍ତେ ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତେଣୁକରି ଜାଣିବା ନିହାତି ଦରକାର। ଓକେ, ଦେଖନ୍ତୁ, ବେଶୀ ଗପିବାନି, ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ଆପଣଙ୍କର କ'ଣ ରହୁଛି। A unit namely environment education shall be included in English, ଯେଉଁଟାକି ଆପଣଙ୍କର କମ୍ପଲସରି ପେପର୍ ରହିଛି XII, ମାନେ +2ର ଇଂଲିଶ ଯେଉଁ ରହିଛି ଆପଣଙ୍କର, ସେଥିରେ ଆପଣଙ୍କର ଭ୍ୟାଲ୍ୟୁ ସରି ଏଜୁକେସନ୍ ଯେଉଁ ଏନଭାରମେଣ୍ଟ ଏଜୁକେସନ୍ ଏଇଟା ଆଡ଼୍ କରାଯାଉଛି। ହେଲା, ଏନଭାରମେଣ୍ଟ ଏଜୁକେସନ୍ ମାନେ କ'ଣ ନା ଆପଣଙ୍କୁ ଇଂଲିଶର ଗୋଟେ ଟପିକ୍ ପଢ଼ାଯିବ, ଯେଉଁଟାକି ଆପଣଙ୍କର ଏନଭାରମେଣ୍ଟ ବା ପରିବେଶ ଉପରେ ବେସ୍ କରିକି ଥିବ। ତ ସେଇ ଟପିକ୍ ଗୋଟେ ପଢ଼ାଯିବ। ବୁଝିହେଉଛି? ଏମିତି ନାହିଁ କି ଆପଣଙ୍କର ଗୋଟେ ୟୁନିଟ୍ ନ କଟିକି ଏଇଟା ପଢ଼ାଯିବ, ଆପଣଙ୍କ ମାନେ ୟୁନିଟ୍ ବଢ଼େଇ ଦେବେ ନା, ଗୋଟେ ୟୁନିଟ୍ କଟିବ, ଗୋଟେ ନ୍ୟୁ ୟୁନିଟ୍ ପଢ଼ାଯିବ। ଠିକ୍ ଅଛି। ତାପରେ ଭ୍ୟାଲ୍ୟୁ ଏଜୁକେସନ୍ କେଉଁଥିରେ ପଢ଼ାଯିବ ନା MIL ଓଡ଼ିଆରେ ଭ୍ୟାଲ୍ୟୁ ଏଜୁକେସନ୍ ପଢ଼ାଯିବ। ଭ୍ୟାଲ୍ୟୁ ଏଜୁକେସନ୍ କ'ଣ ଆମେ ଜାଣିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ରହିଲା, question shall be framed from the value education portion as per previous question pattern. ଯେମିତି ପ୍ରିଭିୟସ୍ କ୍ୱେଶ୍ଚିନ୍ ପାଟର୍ନ ଅଛି, ସେମିତି ହେବ। Both environment education and value education shall be effective from the annual HS examination 2026. The student at present pursuing study in class XII in 25-26 session shall appear the examination of newly inducted subjects. ତ ଯେଉଁମାନେ 25-26ରେ ଏକ୍ଜାମ୍ ଦେବେ, ସେ କ୍ଲିଅରଲି ମେନସନ୍ କରିଛି କି ସେମାନେ ଏଇ ନ୍ୟୁ ସିଲାବସ୍ରେ ହିଁ ଏକ୍ଜାମ୍ ଦେବେ। ଠିକ୍ ଅଛି, ତ ଦେଖିବା କ'ଣ ଚେଞ୍ଜ ହେଲା, କ'ଣ ଆସିଲା। ଦେଖନ୍ତୁ ଏଇଠି ଆପଣଙ୍କର ଯଦି ଦେଖିବା ଇଂଲିଶ କଥା, ଆର୍ଟ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ସେ କହିଛି, ଭୋକେସନାଲ୍ ଅଲଗା। ଏଠି ଆର୍ଟ, ସାଇନ୍ସ, କମର୍ସର କହିଛି। ଇଂଲିଶ ଆପଣଙ୍କର କଟିଲା କ'ଣ ନା ଆପଣଙ୍କର କଟିଲା ୟୁନିଟ୍ ୱାନ୍ର ପ୍ରୋଜ୍ ଭି। ପ୍ରୋଜ୍ ଭି ମାନେ ଆପଣଙ୍କର ଥିଲା development of polio vaccine by Bonnie A. M. Okatak and ଏଇଟା ଦରକାର ନାହିଁ। ଆମେ ଜାଣିଲେ କ'ଣ ଆମର ଟପିକ୍ ଥିଲା କ'ଣ, ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍। ତ ଏଇ ଟପିକ୍ଟାକୁ ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ଇଂଲିଶରୁ କାଟି ଦିଆଯାଇଛି। ସୋ କାଇଣ୍ଡଲି ସେ ବିଷୟକୁ କେହି ପଢ଼ିବେନି, ଠିକ୍ ଅଛି। ତ ଏ ବିଷୟଟା କଟିଲା ଆପଣଙ୍କର ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍, ଠିକ୍ ଅଛି। ଆସିଲା ନ୍ୟୁ କ'ଣ ନା ଏଠି ଆପଣଙ୍କର ନ୍ୟୁ ଆସିବ ଗୋଟେ ଟପିକ୍, ସେଟା ହେଉଛି Price of Pollution by Susan Barfield. ତ ପ୍ରାଇସ୍ ଅଫ୍ ପଲ୍ୟୁସନ୍ ତ କହିଥିଲେ ନା ଏନଭାରମେଣ୍ଟ ଉପରେ ଗୋଟେ ଜିନିଷ ପଢ଼ା ହେବ, ତ ପ୍ରାଇସ୍ ଅଫ୍ ପଲ୍ୟୁସନ୍ ଆସିଲା। ତ ଏଇଟା କେଉଁଠୁ ପଢ଼ିବେ ଚିନ୍ତା ଜମା କରନ୍ତୁନି। ପ୍ରାଇଜ୍ ଅଫ୍ ପଲ୍ୟୁସନ୍ର କ୍ଲାସ୍ ମୁଁ ଆପଣଙ୍କର କରିବି। ତ ଏଇ ଯେଉଁ ପ୍ରାଇସ୍ ଅଫ୍ ପଲ୍ୟୁସନ୍ ରହିଛି, ତ ୟା ଉପରେ ଆମେ ଗୋଟେ କ୍ଲାସ୍ କରିବା। ଯେଉଁ ବୁକ୍ରେ ବି ଅଛି, ମୁଁ ସେ ବୁକ୍ ବି ମେନସନ୍ କରିଛି କି 2000 ମସିହାର ବୁକ୍ରେ ଅଛି। ସେ ଛାଡ଼ନ୍ତୁ, ଯାହା ବି ଥାଉ, ମୁଁ ଆଣିକି ଆପଣଙ୍କର ଡିସ୍କସନ୍ କରିଦେବି, ୱିଥ୍ ଆପଣଙ୍କୁ ନୋଟ୍ସ ବି ପ୍ରୋଭାଇଡ଼ କରିଦେବି ୟାର। ତା ସହିତ ୟାର କ୍ୱେଶ୍ଚିନ୍ ବି, ସିଲେକ୍ଟେଡ଼ କ୍ୱେଶ୍ଚିନ୍ କ'ଣ ଆସିପାରେ ତା ମଧ୍ୟ ପ୍ରୋଭାଇଡ଼ କରିଦେବି ଏଇ ଚ୍ୟାନେଲରେ। So don't worry, free of କଷ୍ଟରେ ଆପଣ ସବୁ କିଛି ପାଇଯାଇପାରିବେ। ଆଉ ଏଇ ଯେଉଁ PDF ଦେଖୁଛନ୍ତି, ଏଇ PDFକୁ ପାଇବା ପାଇଁ ସମସ୍ତେ ଟେଲିଗ୍ରାମରେ ଜଏନ୍ କରନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ଫ୍ରି ଅଫ୍ କଷ୍ଟରେ ପାଇପାରିବେ। ଆଣ୍ଡ ଆଗକୁ ଯାହା ବି କ୍ଲାସେସ୍ ହେବ, ତାର ନୋଟ୍ସ ଆଉ ଲିଙ୍କ୍ ଆଉ ଟାଇମିଂ ସବୁ କିଛି ଆପଣ ଟେଲିଗ୍ରାମରେ ପାଇଯାଇପାରିବେ। ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ହ୍ୱାଟ୍ସଆପ୍ ଚ୍ୟାନେଲରେ ଚାହିଁଲେ ଜଏନ୍ କରିପାରିବେ, ହ୍ୱାଟ୍ସଆପ୍ ଚ୍ୟାନେଲ୍ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ ବକ୍ସରେ ଅଛି। ଆଉ ଇନଷ୍ଟାଗ୍ରାମର ଲିଙ୍କ୍ ମଧ୍ୟ ଅଛି, ଆପଣ ଚାହିଁଲେ ମୋତେ ମେସେଜ୍ ବି କରିପାରିବେ ପର୍ସନାଲି, ଠିକ୍ ଅଛି। କିନ୍ତୁ ସେୟାର ନିହାତି ଭାବରେ କରିବେ ନିଜ ଫ୍ରେଣ୍ଡସ୍ମାନଙ୍କୁ, ଏଇଟା ଜାଣିବା ସମସ୍ତଙ୍କର ନିହାତି ଭାବରେ ଜରୁରୀ ଅଛି। ବୁଝିହେଉଛି? ଦେଖନ୍ତୁ, ଏଠି ଦେଲା। ତାପରେ କ୍ୱେଶ୍ଚିନ୍ କେମିତି ଆସିବ ଆପଣଙ୍କର? ଏକ ମାର୍କିଆ ପାଞ୍ଚଟା ଆସିବ। ସେ ଛାଡ଼ନ୍ତୁ, ଏ କ୍ୱେଶ୍ଚିନ୍ ପାଟର୍ନ ଉପରେ ଟେନସନ୍ ନେବା ଦରକାର ନାହିଁ। ଆମେ ଖାଲି ଜାଣିଲେ ଆମ ଟପିକ୍ ଆସିଲା କ'ଣ ନା ପ୍ରାଇସ୍ ଅଫ୍ ପଲ୍ୟୁସନ୍। ବୁଝିହେଲା? କ୍ୱେଶ୍ଚିନ୍ ପାଟର୍ନ କାହିଁକି ମୁଁ କହୁଛି ଜାଣିବା ଦରକାର ନାହିଁ ନା କ୍ୱେଶ୍ଚିନ୍ ପାଟର୍ନ ଆମର ଯେତେବେଳେ ନ୍ୟୁ ଟେଷ୍ଟ ପେପର୍ ଆସିବ, ନ୍ୟୁ ଟେଷ୍ଟ ପେପର୍ ଆସିଲେ ମୁଁ ଆପଣଙ୍କୁ ସେଇଠୁ ଆଣି ଦେଖେଇଦେବି କେମିତି କ୍ୱେଶ୍ଚିନ୍ ଆସୁଛି, ସେଇଠୁ ଆପଣ କ୍ଲିୟରଲି ଜାଣିପାରିବେ। ଓକେ, ତାପରେ ଏଠୁ ଦେଖିଲେ କିଛି ଜାଣିପାରିବେନି, ସେ ଯେଉଁ ଟାଇପ୍ର ଲେଖିଛି କିଛି ଜାଣିପାରିବେନି। ଆଉ ଭୋକେସନାଲ୍ ପିଲାମାନଙ୍କର ମଧ୍ୟ ସେୟା ରହୁଛି, ୟୁନିଟ୍ ୱାନ୍ର କଟିଯାଉଛି ପ୍ରୋଜ୍ଟା। ଓକେ, ଅନ୍ ଏକ୍ଜାମିନେସନ୍ କଟୁଛି, କିନ୍ତୁ ଆସୁଛି ତାଙ୍କର କ'ଣ? ତାଙ୍କର ଆସୁଛି price of pollution. On examination କଟିଯାଉଛି vocational ପିଲାମାନଙ୍କର, ହେଲା। କିନ୍ତୁ ଆର୍ଟ, ସାଇନ୍ସ, କମର୍ସଙ୍କର ଅନ୍ ଏକ୍ଜାମିନେସନ୍ ଅଛି, ବୁଝିହେଲା? ତ ଆମର କଟୁଛି କ'ଣ? ଆର୍ଟ, ସାଇନ୍ସ, କମର୍ସ ପିଲାଙ୍କର ଡେଭଲପମେଣ୍ଟ ଅଫ୍ ପୋଲିଓ ଭ୍ୟାକ୍ସିନ୍ କଟୁଛି। କନଫ୍ୟୁଜ୍ ହେବେ ନାହିଁ। ତାପରେ ଦେଖନ୍ତୁ, MIL ଓଡ଼ିଆରେ କ'ଣ କଟୁଛି। MIL ଓଡ଼ିଆରେ ଅବଶ୍ୟ କାଟିଛି ଯେଉଁ ଜିନିଷଟାକୁ ଦେଇଛି ଅଧିକ ଜିନିଷ, ଏଇଟା ଟିକେ ପ୍ରୋବ୍ଲେମ୍ କରିଛି।
ବୁଝିହେଉଛି? କାହିଁକି ଦେଖନ୍ତୁ, ଆପଣଙ୍କର କଟିଲା କ'ଣ? ଅବବୋଧ ପରୀକ୍ଷଣର ଟୋଟାଲ୍ ଖାଲି ପଦ୍ୟାଂଶଟା କାଟିଦେଲା। ଚତୁର୍ଥ ଏକକରେ ଯେଉଁ ଆପଣଙ୍କର ଅବବୋଧ ପରୀକ୍ଷଣ ଥିଲା, ଗଦ୍ୟାଂଶ ଆସିବ, ପଦ୍ୟାଂଶ ଖାଲି ଆପଣଙ୍କର କଟିଗଲା। ପଦ୍ୟାଂଶ ଯେଉଁ 5 ମାର୍କ ଆସୁଥିଲା କୋଶ୍ଚିନ୍, ସେଟା କଟିଗଲା, କିନ୍ତୁ ତା ଜାଗାରେ ଆପଣଙ୍କର ତିନିଟା ଆଡ଼୍ କରିଦେଲା। ତ ସେଇଟା ଟିକେ ପିଲାମାନଙ୍କୁ ଅଡ଼୍ ଲାଗୁଛି। ହଉ, ଠିକ୍ ଅଛି, ଯାହା ବି ହଉ। କ'ଣ ଅଛି ନା ଭାରତ ଭାବନା ଭକ୍ତକବି ମଧୁସୂଦନ ରାଓଙ୍କ ଦ୍ୱାରା, ତୀର୍ଥଯାତ୍ରା ପଲ୍ଲୀକବି ନନ୍ଦକିଶୋର ବଳଙ୍କ ଦ୍ୱାରା, ଆଉ ଗୁରୁ ଶିଷ୍ୟ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ଅଛି। କିଛି ଟେନସନ୍ ନିଅନ୍ତୁନି, ଏଇଟା ମୁଁ ଆପଣଙ୍କୁ ପଢ଼େଇଦେବି। ହେଲା, ଏରା ପଢ଼େଇଦେବି, ଏହାର କ୍ୱେଶ୍ଚିନ୍ ଆନ୍ସର୍ ବି କରିଦେବି। ତାପରେ ସର୍ଜନାତ୍ମକ ରଚନାରେ ଆପଣଙ୍କର ଅଛି କ'ଣ? ନୈତିକ ଆଧାରିତ ଯେଉଁ ରହିଲା ସର୍ଜନାତ୍ମକ ରଚନା, ଏଥିରେ ଆପଣଙ୍କର ରୂଢ଼ି, ପ୍ରବାଦ, ପ୍ରବଚନ, ସୂକ୍ତି ହେଲା, ନୈତିକତା ଆଉ ମୂଲ୍ୟବୋଧ ଆଧାରିତ ହେବ। ଉଦାହରଣ ସ୍ୱରୂପ ଯେମିତି ଧର୍ମର ଜୟ ପାପର ମହତେ ଯାହା ରଚିରେ, ଏସବୁ କ'ଣ ସର୍ଜନାତ୍ମକ ରଚନାଟା କଟିଲା ଆପଣଙ୍କର, ଏଗୁଡ଼ା ଆପଣଙ୍କର ଆସିବ। ବୁଝିଲା? ଏଇଟା ମଧ୍ୟ ଆମେ ଡିସ୍କସନ୍ କରିବା, କିଛି ଟେନସନ୍ ହେବା ଦରକାର ନାହିଁ। ତାପରେ MIL ହିନ୍ଦୀର ମଧ୍ୟ ଏଇଟା କ'ଣ ଚେଞ୍ଜ ହେଇଛି ଆପଣ ଦେଖିବେ। ତ MIL Hindi ଉପରେ ତ ମୋର ନଲେଜ ନାହିଁ, ମୁଁ ପଢ଼ାଏନି। ଓକେ, ଦେଖିଦେବେ MIL Hindi vocational ପିଲାମାନଙ୍କର ମଧ୍ୟ ଲେଖା ହେଇଛି। MIL Hindi, Urdu ମଧ୍ୟ ଲେଖା ହେଇଛି, କ'ଣ ଚେଞ୍ଜ ହେଲା। ତେଲୁଗୁ ଲେଖା ହେଇଛି, ସାଂସ୍କ୍ରିଟର କ'ଣ ଚେଞ୍ଜ ହେଲା ଦେଖିଦେବେ। ହେଲା, ତାପରେ MIL Sanskrit ବି ଲେଖା ହେଇଛି ଏଠି। ଅଲ୍ଟରନେଟିଭ୍ ଇଂଲିଶ ବି ଯେଉଁମାନଙ୍କର ଦେଖିବାର ଅଛି, ଅଲ୍ଟରନେଟିଭ୍ ଇଂଲିଶ ବି ଚେଞ୍ଜ ହେଇଛି, ଦେଖିଦେବେ। ଠିକ୍ ଅଛି। ଆଉ କ'ଣ ରହିଲା? ଭୋକେସନାଲ୍ ପିଲାଙ୍କର ଏଠି ଲେଖା ହେଇଛି। ବାସ୍, ଏତିକି ତ ଜିନିଷ, ଆଉ କ'ଣ? ଏଇ PDFଟା ଟେଲିଗ୍ରାମରେ ସମସ୍ତଙ୍କୁ ମିଳିଯିବ। ଆଉ ଆମେ ତ ରେଗୁଲାରଲି କ୍ଲାସେସ୍ ମଧ୍ୟ ଷ୍ଟାର୍ଟ କରିଦେବା ଏବେ, କାହିଁକିନା ଏକ୍ଜାମ୍ ପାଖେଇ ଆସିଲାଣି ଆଉ ନ୍ୟୁ ନ୍ୟୁ ଟପିକ୍ ଗୁଡ଼ାକ ବି ଆଡ଼୍ ହେଲାଣି। ତ ନ୍ୟୁ ଟପିକ୍ ଗୁଡ଼ାକ ମଧ୍ୟ ଆପଣଙ୍କର ମୁଁ ପଢ଼େଇବି। ନ୍ୟୁ ଟପିକ୍ର କ୍ଲାସ୍ ଆମେ ବହୁତ ଶୀଘ୍ର କରିବା। ଓକେ, ଫ୍ରି ଅଫ୍ କଷ୍ଟରେ ନୋଟ୍ସ ବି ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଆଣ୍ଡ ସମସ୍ତେ ଯେମିତି ରେଗୁଲାରଲି କ୍ଲାସ୍ ଆସିବେ, ସେଟା ହିଁ ମୋର ଦରକାର, ଆଉ କିଛି ନାହିଁ। ରେଗୁଲାରଲି ସମସ୍ତେ କ୍ଲାସ୍ ଆସନ୍ତୁ, ବାସ୍ ଏତିକି। କାହିଁକିନା ଆପଣଙ୍କ ଏକ୍ଜାମ୍ ଆଉ ବହୁତ କମ୍ ଦିନ ରହିଲା, ତା ଭିତରେ ନ୍ୟୁ ନ୍ୟୁ ଟପିକ୍ ଆଡ଼୍ ହେଉଛି। ତେଣୁକରି ଜିନିଷ ଗୁଡ଼ା ଜାଣିବା ନିହାତି ଦରକାର। ଆପଣ ଯଦି ଲାଷ୍ଟ ମୋମେଣ୍ଟରେ ଜାଣୁଥିବେ, ଟପିକ୍କୁ ବୁଝିନଥିବେ, ଜାଣିନଥିବେ, ତ ହଇରାଣ ହେଇଯିବେ ନା, ବୁଝାଉଛି? ତେଣୁକରି ଏଇ ଯେଉଁ ଟପିକ୍ ଆପଣଙ୍କ ନୂଆ ନୂଆ ଆଡ଼୍ ହେଲା, ସେ ସବୁର କ୍ଲାସ୍ ଆମେ କରିବା। ଯେତିକି ବି ନୂଆ ନୂଆ ଟପିକ୍ ଆଡ଼୍ ହେଲା, ତାର କ୍ଲାସ୍ ଆମେ ଏଇ ଚ୍ୟାନେଲରେ କରିବା। ବଟ୍ ଯେତେବେଳେ ଆପଣଙ୍କର ସେତିକି ଆମାଉଣ୍ଟର କମେଣ୍ଟ ଆସିବ କି ହଁ କରନ୍ତୁ, ମାନେ ସେତିକି ପିଲା ଇଣ୍ଟରେଷ୍ଟେଡ଼ ଥିବା ଦରକାର ନା। ମୁଁ କରିବି, ବଟ୍ କିଏ ଦେଖୁ ହିଁ ନଥିବେ କ୍ଲାସ୍, ତ ସେଠି ମୋତେ ଇଣ୍ଟରେଷ୍ଟେଡ଼ ଲାଗିବନି କ୍ଲାସ୍ କରିବାକୁ, ମୋଟିଭେସନ୍ ମିଳିବନି। ତେଣୁ ଆପଣମାନେ ଯଦି ଦେଖିବାକୁ ଚାହୁଁଛନ୍ତି ଆଣ୍ଡ ପଢ଼ିବାକୁ ଚାହୁଁଛନ୍ତି, ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି, ରେଗୁଲାରଲି କ୍ଲାସ୍ କରିବାକୁ ଚାହୁଁଛନ୍ତି, ତାହେଲେ ନିଜ ଫ୍ରେଣ୍ଡସ୍ମାନଙ୍କୁ କାଇଣ୍ଡଲି ଟିକେ ସେୟାର କରିଦିଅନ୍ତୁ ଆଣ୍ଡ ରେଗୁଲାରଲି କ୍ଲାସ୍ ଆସନ୍ତୁ। ସବୁଦିନ ଆମେ କ୍ଲାସ୍ କରିବା। ବଟ୍ ଆପଣ ଯଦି ରେସ୍ପନ୍ସ ନ କରିବେ, ଦେନ୍ ଦିନେ ଅଧେ କ୍ଲାସ୍ ଆମକୁ କରିବାକୁ ପଡ଼ୁଛି। କିନ୍ତୁ ଯାହା କରୁଛନ୍ତି କରନ୍ତୁ, ଟେଲିଗ୍ରାମରେ ନିହାତି ଜଏନ୍ କରି, ମୁଁ ବାରମ୍ବାର କହୁଛି, କାହିଁକିନା ସେଠି ପୁରା ଫ୍ରି ଅଫ୍ କଷ୍ଟରେ ଆପଣଙ୍କୁ ସବୁ କିଛି ମିଳିବ। ମୋର ଏଥିରେ କିଛି ଲାଭ ନାହିଁ। ହେଲା, ଆପଣ ଭାବୁଥିବେ ବାରମ୍ବାର କହୁଛନ୍ତି, ବୋଧେ ୟାଙ୍କର କିଛି ଲାଭ ଅଛି ଟେଲିଗ୍ରାମରେ ଜଏନ୍ କଲେ ଆମେ। କିଛି ବି ମୋର ଲାଭ ନାହିଁ ପିଲାମାନେ। ଆପଣ ଟେଲିଗ୍ରାମରେ ଜଏନ୍ କଲେ ମୋର କିଛି ବି ଲାଭ ନାହିଁ। ଓକେ, ବାସ୍ ଆପଣଙ୍କୁ ଯେହେତୁ ଫ୍ରି ଅଫ୍ କଷ୍ଟ ଜିନିଷଟା ମିଳିପାରିବ, ତ ଆପଣ କାହିଁକି ଜଏନ୍ ନ କରିବେ? ସେଥିପାଇଁ ମୁଁ କହୁଛି ଜଏନ୍ କରିବା ପାଇଁ, କାହିଁକିନା ସବୁ ପିଲା ଜଏନ୍ କରିଛନ୍ତି, କରିକି ପିଲାମାନେ ଅଲରେଡ଼ି ବେନିଫିଟ୍ ପାଉଛନ୍ତି। ଆଉ ଗତ ବର୍ଷ କଥା ଯଦି କହିବା, ଆମର ରେଜଲ୍ଟ ପୁରା 99% ପାଖାପାଖି ରେଜଲ୍ଟ ଥିଲା। ମାନେ ମୁଁ କହୁଛି ପାସ୍ ହାର କଥା ମୁଁ କହୁନି, ମାନେ ଯଦି ଆମେ କହିବା, ଆମର ପିଲା ବହୁତ ସାରା ଥିଲେ ଯେଉଁମାନେ କି 95, 96 ଏମିତି ରଖିଥିଲେ। ମୁଁ କହୁନି 99 ରଖିକି ଆମ ଚ୍ୟାନେଲରୁ ପିଲା ଯାଇଛନ୍ତି ନା। 99%ର ମତଲବ ହେଉଛି ପାଖାପାଖି ମ୍ୟାକ୍ସିମମ୍ ପିଲା ଆମର ପାସ୍ କରିଥିଲେ, ଯାହା ବି ଯେଉଁମାନେ ବି କ୍ଲାସ୍ ଆମର କରିଥିଲେ ପାସ୍ କରିଥିଲେ ଆଣ୍ଡ ୱିଥ୍ ଗୁଡ୍ ମାର୍କ ବି ସ୍କୋର୍ କରିକି ଯାଇଥିଲେ। ବୁଝିହେଉଛି? ତେଣୁ ଆପଣମାନେ ରେଗୁଲାରଲି ନିର୍ଦ୍ୱନ୍ଦ୍ୱରେ କ୍ଲାସ୍ କରନ୍ତୁ, କିଛି ବି ଟେନସନ୍ ହେବାର ନାହିଁ। +2 ବୋର୍ଡ଼ ଏକ୍ଜାମ୍ ଆପଣଙ୍କର ବହୁତ ହି ବଢ଼ିଆ ଯିବ ଆଉ ଆପଣ ଯେଉଁଟା ଭାବିନାହାନ୍ତି ସେଇଟା ହିଁ ହେଇଯିବ। That means ଆପଣ ବହୁତ ହି ବଢ଼ିଆ ସ୍କୋର୍ କରିବେ। ଆଉ ସିଲେକ୍ସନ୍ କ୍ୱେଶ୍ଚିନ୍ ପାଇଁ ଜମା ଚିନ୍ତା କରିବେନି। ଆମେ ଏଇ ଯେଉଁ ଟପିକ୍ ଗୁଡ଼ା ରହିଲା, ଏଇ ଟପିକ୍ ଗୁଡ଼ାକ ପଢ଼ିବା ସହିତ ମୁଁ ଆପଣଙ୍କର କ୍ୱେଶ୍ଚିନ୍ ମଧ୍ୟ ପ୍ରାକ୍ଟିସ୍ କରିଦେବି, ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିଦେବି, ଯେଉଁଟାକୁ ଆପଣ ଡାଇରେକ୍ଟଲି ଏକ୍ଜାମ୍ ହଲ୍ରେ ଦେଖିବେ। ହଁ ପିଲାମାନେ, ଡାଇରେକ୍ଟଲି ଏକ୍ଜାମ୍ ହଲ୍ରେ ଦେଖିବେ। ଆଉ ଆପଣଙ୍କର ଇଣ୍ଟରନାଲ୍ ଏକ୍ଜାମ୍ କେବେ ଅଛି ମୋତେ କମେଣ୍ଟରେ କହିଦେବେ ଟିକେ। ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା। ଇଣ୍ଟରନାଲ୍ ଏକ୍ଜାମ୍ ପାଇଁ ମଧ୍ୟ ଆପଣଙ୍କୁ ସିଲେକ୍ସନ୍ କ୍ୱେଶ୍ଚିନ୍ ପ୍ରୋଭାଇଡ଼ କରାଯିବ। ବେଶୀ କରି MIL Odia and English ପାଇଁ ସମସ୍ତଙ୍କର କ୍ଲାସ୍ ଚାଲିବ, କାରଣ ଯେହେତୁ ଏଇଟା କମ୍ପଲସରି ସବଜେକ୍ଟ ରହୁଛି ଆର୍ଟ୍ସ, ସାଇନ୍ସ, କମର୍ସଙ୍କର, ତେଣୁ ସବୁ ପିଲା ଏଇଟା ଦେଖିପାରିବେ। ତ ଆର୍ଟ୍ସ, ସାଇନ୍ସ, କମର୍ସ ଯେଉଁ ପିଲା ବି ଦେଖୁଛନ୍ତି, ନିଜର ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ, ଭୋକେସନାଲ୍ ପିଲା ମଧ୍ୟ। ବୁଝିହେଉଛି? ସମସ୍ତେ ସବୁ ଷ୍ଟ୍ରିମ୍ ପିଲାମାନଙ୍କ ପାଇଁ ଏଇଟା ହେଲ୍ପଫୁଲ୍ ରହିବ। ତ ଇଏ ଥିଲା ପିଲାମାନେ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ। ଆଜିର କ୍ଲାସ୍କୁ ଆମେ ଏଇଠି ଏଣ୍ଡ କରିବା। Thank you so much.